ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ ଖୁସି ଆଉ ମୋ ଖୁସିର କାରଣ ଜାଣିଲେ ଆପଣମାନେ ବି ଖୁସି ହେଇଯିବେ। ଦର୍ଶକ ବନ୍ଧୁ, ଏଇଠିକି ଆସିବା ପୂର୍ବରୁ ମୁଁ ଯୋଉଠି ଥିଲି ସେଠି ଆମ ପ୍ରତିଯୋଗୀମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଆଉ ଜାଣିଛନ୍ତି ନା ନାଇଁ, ତାଙ୍କ ମୁହଁରୁ ପଦିଏ କଥା ବି ବାହାରିନି ଆଜ୍ଞା। ସମସ୍ତେ ଖାଲି ଗୀତ ହିଁ ଗୁଣଗୁଣଉଥିଲେ। ଆଉ ତାଙ୍କୁ ଦେଖିକି ଲାଗିଲା ସତେ ଯେମିତି ସେମାନେ ପ୍ରଥମ ସ୍ୱରର ଏଇ ମଞ୍ଚକୁ ଅପେକ୍ଷା କରିଥିଲେ ଆଉ ଏଇ ମଞ୍ଚର ସୁବର୍ଣ୍ଣ ସୁଯୋଗକୁ ଆଜ୍ଞା ସେମାନେ ଜମା ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କୁ ଡାକିବା, ତାଙ୍କ ମିଠା ମିଠା ଗୀତ ଶୁଣିବା ଆଉ ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜିର ଏ ନିଆରା ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ତେବେ ଏ ଅଧ୍ୟାୟକୁ ଆଗେଇବା, ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ବିଚାରକମାନଙ୍କୁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ କୁମାର ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ହୃଦୟଭରା ସ୍ୱାଗତ। ଆମ ସହିତ ଯୋଡ଼ି ହେଇଛନ୍ତି ଓଡ଼ିଶାର ଆଗ ଧାଡ଼ିର କଣ୍ଠଶିଳ୍ପୀମାନଙ୍କ ଭିତରେ ନିଜ ନାଁକୁ ସାମିଲ କରିଥିବା କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଏ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଚାରକମାନଙ୍କୁ ଦେଖିଲେ ଲାଗୁଛି ସେମାନେ ଆଜି ଅଧ୍ୟାୟକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆପଣଙ୍କୁ ମଧ୍ୟ ପ୍ରଣାମ ଏବଂ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଅନ୍ତରୀକ୍ଷା ନାୟକ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୋଭେ ରାଧା ରାଧା, ଶୋଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୋଭେ ରାଧା ରାଧା, ଶୋଭେ ରାଧା ରାଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ବାଉଁଶ ଖଣ୍ଡେ ତୁ ଏମିତି ପିରତି କାହୁଁ ଶିଖିଲୁ, ବରଚନ ଗରି କୁଳର ନାରୀକୁ କୁଳଟ କଲୁ। ବାଉଁଶ ଖଣ୍ଡେ ତୁ ଏମିତି ପିରତି କାହୁଁ ଶିଖିଲୁ,
ବହୁତ ସ୍କୋପ୍ ଅଛି ଏଥିରେ ଗାଇବା ପାଇଁ, ବହୁତ ଜିନିଷ ଦେଖେଇବା ପାଇଁ, है ନା? ତମେ ଟିକେ ଟିକେ ଫଲ୍ସ ହେଇଯାଉଥାଏ ସେ ଜିନିଷଟା ଟିକେ, ତାକୁ ଟିକେ ଆଉ ଟିକେ ପ୍ରମିନେଣ୍ଟ ଚେଷ୍ଟା କର, କାମଦାମଟାକ ଟିକେ ପ୍ରମିନେଣ୍ଟ କର। କେ ଦରେ ଦନେ ଦେ ରେ ଦନେ ଦରା ଦରେ ଦଦା ଦରେ ଦରେ ଦନା ଦରେ ରେ ଦରେ ଦରେ ଦନା ଦରେ ଦରା, ହେଲା ତ? ତମ ଜିନିଷ ସେ ସବୁ ଭରପୁର ହେଇକି ରହିଛି ତମ ଗଳା ଭିତରେ, ସେଟା ଟିକେ ଆଉ ଟିକେ ଦିଅ, ମଜା ଲାଗିବ, ମାନେ ବଢ଼ିଆ ଲାଗିବ। ବଢ଼ିଆ ଗାଉଛ, ଏତେ ସୁନ୍ଦର ହସି ହସିକି ଗାଉଛ, ପ୍ରେଜେଣ୍ଟେସନ୍ କନଫିଡେଣ୍ଟଲି ଗାଉଛ।
ସାର୍, ଆପଣଙ୍କ ଆଶୀର୍ବାଦ ଦରକାର।
ଆଉ ଗୋଟେ ଜିନିଷ ତମ ମାର୍କ କଲେ, ତମ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି, ତମେ ସଷ୍ଟେନ୍ କରିପାରୁନ ବେଶୀ ସମୟ। ଆଉ ଯେଉଁ ଟେଲ୍ ପାର୍ଟକୁ ଗଲାବେଳକୁ ଟିକେ ବେସୁରା ହେଇଯାଉଛ, ଧ୍ୟାନ ଦେବ। ସେ ଯେଉଁ ନାଶ କଲାବେଳକୁ ତମର ଟିକେ ହଡ଼ବଡ଼ ହେଇଯାଉଛି ତମର। ସୋ ଏସବୁ ପ୍ରତି ଟିକେ ଧ୍ୟାନ ଦିଅ। ବାକି ବଢ଼ିଆ ଗାଇବ ତମେ, ବଢ଼ିଆ ସିଙ୍ଗର। ଦେଖାଯାଉ କ'ଣ ହେଉଛି ତମର ଭବିଷ୍ୟତ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ତମକୁ। ଗଡ୍ ବ୍ଲେସ୍ you.
ତମ ଗାୟନ କୌଶଳ ମୋତେ ଭଲ ଲାଗିଲା। ତୁମେ ଟେକ୍ନିକାଲି ବହୁତ ସାଉଣ୍ଡ, ଭଲ କରିବ ଭାବୁଛି ଭବିଷ୍ୟତରେ। କେବଳ ଗୋଟିଏ ଅନୁରୋଧ ମୋର ଅଛି, ସେ ଅନୁରୋଧଟି ହେଉଛି, ବୋଧ ହୁଏ ତୁମେ ତାନପୁରା ସହିତ ବେଶୀ ଫ୍ରେଣ୍ଡଲି ନୁହଁ, ମାନେ ତାନପୁରା ସହିତ ଅଧିକ ସମୟ ବିତଉନ ବୋଧ ହୁଏ। କେତେ ଦୂର ସତ କି ମିଛ ମୁଁ ଜାଣିନାହିଁ, ତୁମେ କହିପାରିବ। ତୁମେ ତାନପୁରାର ଅଭ୍ୟାସ କରୁଛ କି?
ତାନପୁରାରେ ହିଁ କରେ।
ଆହୁରି ଟିକେ ତାନପୁରା ସହିତ ଆଉ ଟିକେ ଫ୍ରେଣ୍ଡଲି ହୁଅ, ତା ସହିତ ଟିକେ ମିତ ବସ। ଓପନ୍ ଥ୍ରୋଟ୍ରେ ତାନପୁରା ସହିତ ସକାଳୁ ଟିକେ ସାଧନା ଜାରି ରଖ। ତୁମ ଗଳା ଆହୁରି ଫିଟିବ, ସେ ଜୁଆରି ଆହୁରି ଦିଶିବ ଆଖିକୁ ସୁନ୍ଦର ଭାବରେ, କାନକୁ ଶୁଭିବ ଆହୁରି ସୁନ୍ଦର ଭାବରେ। ଭଲ କରିବ, ଶୁଭେଚ୍ଛା ରହିଲା।
ମୁଁ ତୁମକୁ ଭଲସେ ଜାଣିଛି ଆଉ ତୁମେ ଭଲ ଗୀତ ଗାଅ। ଅନେକ ମଞ୍ଚରେ ବି ତୁମ ସାଙ୍ଗରେ ଦେଖା ହେଇଛି। ତୁମ ସଙ୍ଗୀତ ତୁମ ପରିବାରରୁ ତୁମକୁ ମିଳିଛି। ସାଙ୍ଗରେ କିଏ ଆସିଛନ୍ତି ଆଜି?
ବାବା ଆସିଛନ୍ତି।
ବାବାଙ୍କୁ ଡାକିବା?
ହଁ, ନିହାତି।
ଆମ ଓଡ଼ିଶାର ବହୁତ ସୁନ୍ଦର ସିଙ୍ଗର ଅଂଶୁମାନ ଭାଇ। ଅଂଶୁମାନ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ତ ଏତେ ରୋମାଣ୍ଟିକ୍ ସିଙ୍ଗର, ଝିଅକୁ କ'ଣ ସ୍ୱପ୍ନ ଦେଖିଛନ୍ତି ତା ପାଇଁ?
ଦେଖିଛି ଯେ ସେ ତାର ଯେଉଁ ଡ୍ରିମ୍ ଅଛି କିଛି କରି ଦେଖିବାର, ସେ
ମାନେ ପୁରା ଆପଣଙ୍କ ଭଳି ସେ ହେଇଛି। ଆପଣ ଯେମିତି ସୁନ୍ଦର ଗାଆନ୍ତି, ସିଏ ବି, ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେମିତି ସିଏ ପୁରା ଛାଇଯାଉ ସାରା ଓଡ଼ିଶାରେ।
ଆଶୀର୍ବାଦ।
ଆଉ ଆମେ କେବେ ଅଂଶୁମାନ ଭାଇଙ୍କୁ, ମାନେ ମୁଁ କେବେ ଦେଖିନି ଭଜନ ଗାଇବାରେ। ଏ ମଞ୍ଚରେ ପଦୁଟେ ହେଇଯାଉ ବାପ ଝିଅଙ୍କର ଯୁଗଳବନ୍ଦୀ।
ମହାପ୍ରସାଦ ଛୁଇଁ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
ବଢ଼ିଆ ଗାଉଛନ୍ତି ଆଉ ଝିଅ ବି ବଢ଼ିଆ ଗାଇଲା। ହଁ, ଆଉ ଯାହା ହଉ ଆମେ ସୁଯୋଗ ପାଇଲୁ ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ। ବର୍ତ୍ତମାନ ବିଷ୍ଣୁମୋହନ ଭାଇ କହିବେ ଝିଅ ବିଷୟରେ ଯାହା କହିବା କଥା। ଆପଣଙ୍କୁ ଡାକିଛନ୍ତି ମଞ୍ଚକୁ।
ବହୁତ ବଢ଼ିଆ ଲାଗିଲା ଅଂଶୁମାନ ଭାଇ, ପ୍ରାଉଡ଼ ଅଫ୍ you. ଆଉ ଏତିକି କହିବି, ଶରତ ସାର୍ ମୋତେ ଏବେ କହୁଥିଲେ ଯେ ଅଂଶୁମାନ ଭାଇଙ୍କୁ ମାନେ ତାଙ୍କ ତରଫରୁ ମେସେଜ ଆପଣଙ୍କୁ ଯେ ତାଙ୍କୁ ଜଣେ ଭଲ ଗୁରୁଙ୍କ ପାଖକୁ ଶିଖେଇବା ପାଇଁ, କାହିଁକି ନା ଏତେ ସୁନ୍ଦର ଗଳାଟି ପାଇଛି, ଏଇଟା ଗଡ଼୍ ଗିଫ୍ଟେଡ଼, ମାନେ ଆପଣଙ୍କ ପାଖକୁ ତା ପାଖକୁ ଆସିଛି। ତେଣୁ ବହୁତ ମାନେ ଆମର ସୌଭାଗ୍ୟ ଆଉ ପ୍ରଥମ ସ୍ୱରର ମଞ୍ଚର ସୌଭାଗ୍ୟ ଯେ ଏମିତି ଗୋଟେ ସୁନ୍ଦର ସିଙ୍ଗର ଆମେ ପାଇଛୁ। ଆଉ ଆପଣଙ୍କୁ ବିନମ୍ର ଅନୁରୋଧ, ତାକୁ ଜଣେ ଭଲ ଗୁରୁଙ୍କ ପାଖରେ ଶିଖେଇବେ।
ତାକୁ ଗଢ଼ନ୍ତୁ, ତିଆରି କରନ୍ତୁ, ସେ ବହୁତ ଆଗକୁ ଯିବ, ତାର ସେ ଲକ୍ଷଣ ଅଛି।
ଦର୍ଶକ ବନ୍ଧୁ, ପ୍ରଥମ ସ୍ୱର ସିଜନ୍ 3ର ଏ ମଞ୍ଚରେ ପ୍ରଥମ ଥର ପାଇଁ ଆମେ ବାପା ଝିଅଙ୍କର ଯୁଗଲବନ୍ଦୀ ପରଫର୍ମାନ୍ସ ଦେଖିଲେ।
ଦେଖୁଛନ୍ତି ତ ଆଜିର ଆରମ୍ଭ କେତେ ନିଆରା ଢଙ୍ଗରେ ହେଇଛି, ଆଉ ଆଗକୁ କ'ଣ ହବ ଆପଣ ସେଇଠୁ ଅନୁମାନ କରନ୍ତୁ। ତେବେ ବର୍ତ୍ତମାନ ଡାକିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଜଗନ୍ନାଥ ରାଉତ।
ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ, ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ, ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରୁ, ନିଜ ପ୍ରଭୁ ଠାରୁ ଦାନ ପାଇବାରୁ ଯେବେ ମୁଁ ବଞ୍ଚିତ ହେଲି, ସ୍ୱାର୍ଥ ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ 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 କେଡ଼େ ଭୁଲଟାଏ କଲି।
ପୁରା ହୃଦୟ ଲଗେଇକି ଶିଖିବା ଆରମ୍ଭ କର, ତମେ ଜଣେ ବହୁତ ଭଲ କଳାକାର ହେଇ ବାହାରିପାରିବ। କାହିଁ କହୁଛି, ତମର ଏତେ ବଢ଼ିଆ ମାନେ ତମର ଗଳାଟି ମାନେ ଥ୍ରୋ ହେଉଛି, ବହୁତ ବହୁତ କିଛି ବାକି ଅଛି ତମ ଭିତରେ, ଆଉ ସେଇଟା ପରିପୂରଣ ହେଇଯିବ ତମେ ଯଦି ପ୍ରପର ୱେରେ ଗୋଟେ ଶିଖିବ। ଯଦି ତମେ ଭାବନି ଯେ ତମର ବୟସ ହେଇଗଲାଣି ବହୁତ, ହଁ ଗାଉଛି ତ ମୁଁ ବଢ଼ିଆ, ଆଉ ଶିଖିବା କ'ଣ ଦରକାର, ତମେ ଯଦି ପ୍ରପର ଶିକ୍ଷା ନେବ, ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହିବି ତମେ ଗୋଟେ ଭଲ ସିଙ୍ଗର ହେଇପାରିବ।
ଆଜ୍ଞା।
ତମ ଥ୍ରୋଇଂଟା ଏତେ ବଢ଼ିଆ ଅଛି। ବାକି ଅନ୍ୟାନ୍ୟ କଥା ମୁଁ ଆଉ କହିବିନି, ସେଟା କହିଲେ ତମେ ହଜମ କରିପାରିବ ନାହିଁ। ବାସ୍ ଏତିକି କହିଲି, ତମେ ଶିଖିବା ଆରମ୍ଭ କର, ବଢ଼ିଆ ଗାଇବ, ତମ ଥ୍ରୋଇଂ ଭଲ ଅଛି।
ଆଜ୍ଞା, thank you.
Jagannath, ତୁମେ ଯେତେବେଳେ ଗାଉଥିଲ ହେ ମହାପ୍ରଭୁ କେଡ଼େ ଭୁଲଟାଏ ମୁଁ କଲି, ମୋତେ ଲାଗିଲା ତୁମେ ଗାଉଛ କେଡ଼େ ଠିକ୍ଟାଏ ମୁଁ କଲି। ତୁମ ଗାୟିକୀରେ, ତୁମ ଅନ୍ଦାଜରେ ସେ ଯେଉଁ ଅନୁତାପ, ସେ ଯେଉଁ ଅନୁଶୋଚନାର ଭାବନା ମୁଁ ପାଇଲି ନାହିଁ।
ମହାପ୍ରଭୁଙ୍କୁ ତୁମେ କହୁଛ ମୁଁ କେଡ଼େ ଭୁଲଟାଏ କଲି ହେ ମହାପ୍ରଭୁ। ଏଇ ଯେଉଁ ଭାବ ଅଛି ସେ ଲେଖାରେ, ସେ ଭାବଟିକୁ ତୁମେ ବ୍ୟଞ୍ଜିତ କଲ ନାହିଁ। ଏବଂ ସାରା ଗୀତରେ ମୋତେ ଲାଗିଲା ତୁମେ ସୁର ତାଳକୁ ଖୋଜୁନଥିଲ, ତାଳ ଏବଂ ସୁର ମାନେ ମିଶିକି ତୁମକୁ ଖୋଜୁଥିଲେ। ମୁଁ ସନ୍ଦେହରେ ଥିଲି। ତୁମେ ଗୀତଟି ଗାଇଦେଲ, ତୁମ ଭଏସ୍ ବହୁତ ଲାଉଡର ଶୁଭୁଛି, କଥା ସେଠି ନାହିଁ, ତାହା ସିଙ୍ଗିଂ ନୁହେଁ। ତୁମକୁ ପ୍ରପର ୱେରେ ଶିଖିବାକୁ ପଡ଼ିବ, ବିଦ୍ୟା ହାସଲ କରିବାକୁ ପଡ଼ିବ, ତାହେଲେ ଯାଇ ସବୁକିଛି ଠିକ୍ ହେଇଯିବ।
ଆଜ୍ଞା ସାର୍।
ମହାପ୍ରଭୁଙ୍କ ନାମ ଧରିଛ, ସଙ୍ଗୀତ ତ ନିଶ୍ଚିତ ହେବ। ଆଜି ନୁହେଁ ତ କାଲି ନିଶ୍ଚିତ ସଙ୍ଗୀତ ହେବ। କାହିଁକି ନା ତମେ ସାରଳା ମାଟିର ଛୁଆ, ମାଙ୍କର ଆଶୀର୍ବାଦ ନେବ, ମନ୍ଦିରକୁ ଯିବ, ହେଲା? ସାରଳା ମନ୍ଦିର ଯାଅ।
ଆଜ୍ଞା।
ସେଠି ଯାଇକି ସାର୍ ଯେଉଁ କହିଲେ ମୁଣ୍ଡିଆଟେ ମାରିଦେଇକି ତା ପରଦିନଠୁ ଷ୍ଟାର୍ଟ କରିଦେବ ସଙ୍ଗୀତ ଶିକ୍ଷା, ଠିକ୍ ଅଛି?
ଆଜ୍ଞା।
ଭଗବାନଙ୍କ ନାଁ ଯାହାଙ୍କ ଭିତରେ ଥାଏ ସେମାନେ ସଙ୍ଗୀତିଆ ଥାଆନ୍ତି। ତମେ ବି ସଙ୍ଗୀତିଆ ହେବ ଆଉ ଗୀତ ବି ଗାଇବ, ଭଲ ଗୀତ ହେବ।
ଆଜ୍ଞା।
ଆଉ ସାର୍ ଯାହା କହିଲେ ମାନିବ, ହେଲା?
ନିଶ୍ଚିତ।
God bless.
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ଆସୁଛନ୍ତି ଜଗତସିଂହପୁରରୁ ବଳରାମ ରାଉତ।
ନମସ୍କାର।
ତମେ ଏବେ ଟିକେ ଆଗରୁ ଆସିଥିଲ ପରା?
ନା, ମୋ ଭାଇ ଆସିଥିଲା।
ହଁ, ମୁଁ ବୁଝୁଛି କି ସମସ୍ତଙ୍କୁ ଏ ମଞ୍ଚରେ ଗୀତ ଗାଇବାର ଇଚ୍ଛା, କିନ୍ତୁ ସୁଯୋଗ ଆମେ ଗୋଟେ ଥର ଦେଇପାରିବୁ।
ମୋ ଭାଇ ଆସିଥିଲା।
ତମେ ଗଲ, ପୁଣି ଆସିକି କହୁଛ କି ମୁଁ ଆସିନଥିଲି। ଜଜେସ୍, ଇଏ କ'ଣ ଆପଣ କହିଲେ?
ନାଇଁ, ମୋତେ ଲାଗୁଛି ଟିକେ ଆଗରୁ ତମେ ଆସି ଗାଇକି ଯାଇଛ।
ସାର୍, ଆମେ ଜାଆଁଳା ଭାଇ।
ଜାଣା ଭାଇ? ନାଇଁ, ଆମେ ଜାଣିବୁ କେମିତି?
ଆଜ୍ଞା ସାର୍।
ପ୍ରମାଣ କରାଯିବା ଦରକାର। ତାଙ୍କୁ ଡାକାଯାଉ, ଆଉ ଥରେ ଡକାଯାଉ।
ସାର୍, ଭାଇ ସାର୍, ଭାଇ ସାର୍ ବାହାରେ ଅଛି। ଭାଇ ସାର୍ ବାହାରେ ଅଛି।
ନା, ମୁଁ ଯେତେବେଳ ଯାଏ ଦି ଜଣଙ୍କୁ ଏକା ସାଙ୍ଗରେ ନ ଦେଖିଛି ମୁଁ ତ ବିଶ୍ୱାସ କରିପାରିବିନି।
ମୁଁ ବି ସେ
ତମେ ଜାଣା ହେଲେ କ'ଣ ତମ ଟୋପି ବି ଜାଣା?
ସାର୍, ମୋ ଭାଇଙ୍କୁ ସାର୍ ଡାକି ଦେଉଛି ଆଉ।
ହଁ,
ଗୋଟେ କାମ କରିବା। ତୁମ ନାଁ ହେଲା ବଳରାମ ରାଉତ, ନାଇଁ କି?
ଆଜ୍ଞା।
ତୁମେ ଗାଇଲା ପରେ ମୁଁ ଯାଇ ଜାଣିବି ବଳରାମ କିଏ, ଜଗନ୍ନାଥ କିଏ।
ଆଜ୍ଞା ସାର୍, ଆଜ୍ଞା।
ଓକେ।
ନିଜକୁ ପ୍ରମାଣ କରିବା ପାଇଁ ପୁରା ଅଣ୍ଟା ଭିଡ଼ି ଦିଅ, ଠିକ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା।
All the best.
Thank you ma'am. ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ରାତି ବସି ଦେଖେ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘରକୁ ଆସି କରେ ଜଗି ବସି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କୋଉଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଜାଆଁଳା ଭାଇ ପରା।
ଆଜ୍ଞା ସାର୍, ଆଜ୍ଞା।
ତ ଜାଆଁଳା ଭାଇ ମାନେ ଜଣଙ୍କ ଉପରେ ଯାହା ହବ ଅନ୍ୟ ଜଣକୁ ଅଟୋମେଟିକ୍ ରିଆକ୍ସନ୍ ହୁଏ। ତ ଭାଇଙ୍କି ଯାହା ମୁଁ କହିଦେଇଛି ତମ ଭାଇଙ୍କି, ତମ ପ୍ରତି ସେଇ ଟିପ୍ସ ରହିଲା।
ଆଜ୍ଞା। ଆଜ୍ଞା ସାର୍।
ପ୍ରାକ୍ଟିସ୍ ରହୁ ଜବରଦସ୍ତ ଭାବରେ।
ଆଜ୍ଞା ସାର୍। ଆଜ୍ଞା।
ଦେଖାଯାଉ କ'ଣ ତମ ଭିତରେ ଫରକ ଆସୁଛି ଦି ଜଣଙ୍କ ଭିତରେ।
ଆଜ୍ଞା ସାର୍।
ଜଗା ବଳିଆ ଆମର କ'ଣ କରିବେ ଦେଖାଯାଉ ଭବିଷ୍ୟତରେ।
ଆଜ୍ଞା ସାର୍, ଆଜ୍ଞା।
God bless you.
Thank you.
ଦି ଭାଇ ଯାହା ଆସି ପ୍ରେଜେଣ୍ଟ କଲେ ସେଟା ଅଲଗା କଥା, କ'ଣ ତାଙ୍କର, କିନ୍ତୁ ପ୍ୟାସନଟା ଦେଖନ୍ତୁ ଦି ଜଣଙ୍କର।
ହଁ,
ଆଚ୍ଛା ଶରତ ଭାଇ, ତାହେଲେ ଦି ଜଣଙ୍କୁ ଆଜି ଟିକେ ଦେଖାଯାଉ, ବାସ୍ ଦେଖିବା
ଜଗନ୍ନାଥଙ୍କୁ ଟିକେ ଡାକିବା ଏ ମଞ୍ଚକୁ। ଠିକ କଥା, ତୁମେ ଧଳା ପିନ୍ଧିଛ, ବଳରାମ ପିନ୍ଧିଛନ୍ତି ଟିକେ ବ୍ଲୁ, ନାଇଁ କି?
ଆଜ୍ଞା ସାର୍।
ବଳରାମ ତ ବ୍ଲୁ ପିନ୍ଧନ୍ତି ଆଉ ଜଗନ୍ନାଥ ହଳଦୀ ପିନ୍ଧନ୍ତି, ତୁମେ ଟିକେ ସେମିତି ଲାଇଟ୍ କଲର ପିନ୍ଧିଛ।
ପାଖାପାଖି ଆଉ।
ଜଗନ୍ନାଥ ପ୍ରାୟ ଯାହା ଗାଇଥିଲେ ବଳରାମ ପ୍ରାୟ ସେଇଆ ଗାଇଲେ।
ହଁ, ଦି ଭଉଣୀ ମିଶିକି ଟିକେ ଶୁଣାନ୍ତୁ ଆମକୁ ଗୋଟିଏ ସ୍ଥାୟୀ। କ'ଣ କହୁଛନ୍ତି ଆପଣ?
ଶୁଣିବା ଶୁଣିବା ଟିକେ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ଦୁହେଁ ଦୁହେଁ।
ଗୀତରେ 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 ଯେଉଁ ମଧୁର ଭାବ ତୁମେ ଦୁହେଁ ମିଶିକି ପରିବେଷଣ କଲ ବା ଆମକୁ ଦେଲ, ସେ ମଧୁର ଭାବ ସେମିତି ତୁମ ଉଭୟଙ୍କ ଜୀବନରେ ଭାବ ରହିଥାଉ।
ହଁ,
ସମୟ ଯେତେ ବଦଳୁ କିଛି ମନା ନାହିଁ, ତୁମ ଭିତରର ଏ ପ୍ରେମ, ଏ ଯେଉଁ ବଣ୍ଡିଙ୍ଗ, ଇଏ ସବୁବେଳେ ରହୁ, ଏଇଟା ମୁଁ ଆଶା କରିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ସଙ୍ଗୀତ ତୁମେ ଗୋଟେ ପାସନ ଭାବରେ ନେଇଛ, ସଙ୍ଗୀତକୁ ଆନନ୍ଦରେ ଗାଉଛ, ୟାଠୁ ବଡ଼ କଥା ଆଉ କିଛି ନାହିଁ।
ଆଜ୍ଞା ସାର୍।
ଆଉ ପ୍ରଥମ ସ୍ୱର ମଞ୍ଚ କଥା ଯଦି ଆସେ ତାହେଲେ ତୁମକୁ ଆଉ ଟିକେ ସାଧନା କରିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ମୋତେ ଭଲ ଲାଗିଲା ତୁମର ଭାବ, ତୁମ ଦୁହିଁଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ବନ୍ଧନ, ସେ ମୋତେ ବହୁତ ଆନନ୍ଦ ଦେଇଛି।
ଯୁଗଳ
Thank you sir. Thank you sir.
ତମେ ଦୁଇ ଜଣ ହଉଛ ଯେ ଜଗତସିଂହପୁର ମାଟିର ହୀରା। ଯଦି ସାରଙ୍କ କଥା ମାନିବ ତାହେଲେ ପିଓର ହୀରା ହେଇକି ବାହାରିବ ଦୁଇ ଜଣ ଯାକ।
ଆଜ୍ଞା ସାର୍। ଆଜ୍ଞା, thank you sir. Thank
ଦର୍ଶକ ବନ୍ଧୁ, କହିଥିଲି ନା ଆଜି ଆରମ୍ଭରୁ କି ଆଜି ଅଧ୍ୟାୟ ନିହାତି ଭାବରେ ନିଆରା ହବ। ଆଉ ଦେଖିଲେ ତ, ପ୍ରଥମେ ବାପ ଝିଅଙ୍କର ଯୁଗଳବନ୍ଦୀ ଆଉ ଏବେ ଜଗା ବଳିଆଙ୍କର ଯୁଗଳବନ୍ଦୀ। ବର୍ତ୍ତମାନ ଡାକିବା ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ଆଦ୍ୟାଶା ମହାପାତ୍ର।
ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ ଜୟଦେବ କବି ଲେଖିଥିଲେ ଭାବେ ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବେ ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଆଧିରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଆଧିରମ୍। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ତୁମ ସୁର ଖୋଜିବାର ଯେଉଁ ଅନ୍ଦାଜ, ଏ ସବୁ କଥା ମୋତେ ମୂକ କରିବାକୁ ବାଧ୍ୟ କରିଛି। ମୁଁ କିଛି କହିବି ନାହିଁ, କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ତୁମର ଏଇ ଯେଉଁ ଗାୟିକା ହେବାର ଯେଉଁ ସ୍ୱପ୍ନ, ଗାୟିକା ହେବାର ଯେଉଁ ଯାତ୍ରା, ଏ ସବୁ ସଫଳ ହେଉ। ତୁମ ପ୍ରତି ମୋର ଶୁଭେଚ୍ଛା ରହିଲା।
ଧନ୍ୟବାଦ ସାର୍।
ଆଦ୍ୟାଶା, ତମେ ଯାହା ଗାଇଲ, really we all are the speechless.
Thank you sir.
ପ୍ରଥମ ସ୍ୱରର ଯେଉଁ ଅନୁସନ୍ଧାନ ତମେ ଆଜି ଫୁଲଫିଲ୍ କରିଛ, ପ୍ରଭୁ ପରମେଶ୍ୱର ଏମିତି ସହାୟ ହେଇଥାନ୍ତୁ। You are already blessed.
Thank you sir.
God bless you.
ମୁଁ ଗୋଟେ ଜିନିଷ କରିବି, ତମ ପାଇଁ ଷ୍ଟାଣ୍ଡିଂ ଓଭେସନ୍ ଦେଇପାରିବି।
Thank you so much sir.
ବର୍ତ୍ତମାନ ଆମେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖଣ୍ଡପଡ଼ାରୁ ପ୍ରୟତାତ୍ମା ରଥ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଚନ୍ଦନ କର୍ପୂର ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦ ତୁ ଯାଏ ଗାଇ ଗାଇ। ତୁମେ ଅଛ ତୁମେ ଏକା ମୋ ଅନ୍ତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଗୋଟେ କଥା ଧ୍ୟାନ ରଖିଥିବ, ଜଗନ୍ନାଥଙ୍କର ପ୍ରଭୁଙ୍କର ଅଶେଷ କରୁଣା ଯେ ଆମେ ଆଜି ଏ ମଞ୍ଚରେ ଆସିକି ଠିଆ ହେଇଛେ ବା ଆମେ ସଙ୍ଗୀତ କରୁଛେ, ହେ ନା? ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତମେ ଜଣେ କଳାକାର ହିସାବରେ ସବୁବେଳେ ନିଜକୁ ପରଖ ଯେ ପ୍ରଭୁ ତମକୁ କ'ଣ ଦେଇଛନ୍ତି ତମ ଗଳାରେ, ହେଲା। ତମେ ଯେଉଁ କାମଦାମଡ଼ା ତମର ଗଳାରେ ଭରପୁର ହେଇକି ରହିଛି, ତମେ ସେଗୁଡ଼ାକ ୟୁଟିଲାଇଜେସନ୍ କରିବାକୁ ଯାଇକରି କମ୍ପୋଜିସନ୍ ଭାବକୁ ଖରାପ କରିଦେଉଛ। ତମ ପାଖରେ ଭର୍ତ୍ତି ହେଇକି ରହିଛି ତମ ଗଳାରେ କାମଦାମ ଗୁଡ଼ାକ ବହୁତ ବଢ଼ିଆ ମାନେ ରହିଛି, ବଟ୍ ସେଗୁଡ଼ାକ ମିସୟୁଜ୍ କରନି।
ପ୍ରୟତାତ୍ମା, ତୁମ ହସ ମୋତେ ଭଲ ଲାଗୁଛି।
ଆଜ୍ଞା ସାର୍। Thank you.
ତମ ହସରୁ ବୁଝା ପଡୁଛି ଯେ ତୁମେ ଜାଣୁଛ ସବୁ କଥା, ବୁଝୁଛ ସୁରକୁ ବେସୁରକୁ, ଏବଂ ତୁମ ଭିତରେ କ'ଣ ଅଛି ନ ଅଛି ତାକୁ ତର୍ଜମା କରୁଛ, ବୁଝୁଛ, ଯାହା ତୁମ ହସ କହୁଛି, ନାଇଁ କି? ନା ଭୁଲ କହୁଛି ମୁଁ?
ନାଇଁ ସାର୍।
ତୁମ ଗଳାରେ ଗୋଟେ ଇନବିଲ୍ଟ ମୁର୍କି ଖୁନ୍ଦି ହେଇକିରି ଅଛି, ସେଟା ତିଆରି ହେଇକି ଅଛି ବାଇ ଡିଫଲ୍ଟ। ତୁମ ଗଳାରେ କିଛି ମୁର୍କି, କିଛି ହରକତ ଖୁନ୍ଦି ହେଇକିରି ଅଛି, ସେଟା ଗୋଟେ ଗହଣା ତୁମର, ସେଇଟା ଅର୍ଣ୍ଣାମେଣ୍ଟ। ଯାହା ସୁରେଶ ସେଠି କହୁଥିଲେ, ତାକୁ ଟିକେ ବୁଝି ବିଚାରି ପ୍ରୟୋଗ କରିବ, ଦେଖି ଚାହିଁ ପ୍ରୟୋଗ କରିବା ଯୋଉଠି ଯେତିକି ଦରକାର।
ଆଜ୍ଞା ସାର୍।
ଆଉ ଟିକେ ଓପନ୍ ଥ୍ରୋଟ୍ରେ ଗାଅ।
ଆଜ୍ଞା।
ଟିକେ ତୁମେ ଚାପି ଚୁପିକି ଗାଉଛ ବୋଲି ତୁମର ପିଚିଂ ସମସ୍ୟା ରହୁଛି, ବୁଝିପାରୁଛ ନା ନାହିଁ?
ଆଜ୍ଞା ସାର୍।
ଆଉ ଟିକେ ଓପନ୍ ଥ୍ରୋଟ୍ ଗାଅ। ଆଉ ଫିଲ୍ ଟିକେ ଲ୍ୟାକ୍ କରୁଛି ଗୀତ ଗାଇଲା ବେଳେ। ଲେଖାରେ କ'ଣ କୁହାଯାଇଛି ସେ କଥାଟାକୁ ପୋଟ୍ରେ କରିବ, ବ୍ୟଞ୍ଜିତ କରିବ ଭାବରେ।
ଆଜ୍ଞା।
ପ୍ରୟତାତ୍ମା, ତୁମେ ସଂସ୍କୃତ ଗୀତ ଗାଅ?
ଆଜ୍ଞା ସାର୍।
ତୁମର ସଂସ୍କୃତ ଉଚ୍ଚାରଣ, ଗାଇବା ସବୁ ଠିକଠାକ ଲାଗେ ତୁମକୁ?
ଲାଗେ ସାର୍।
ଲାଗେ ତ? Okay.
ଦର୍ଶକ ବନ୍ଧୁ, ପ୍ରଥମ ସ୍ୱରର ଏ ମହାମଞ୍ଚରେ ନିଜ ସ୍ଥାନକୁ ବଞ୍ଚେଇବାକୁ ହେଲେ ଆମ ପ୍ରତିଯୋଗୀମାନଙ୍କୁ କ'ଣ ସବୁ କରିବାକୁ ହେବ ତା ତ ସେମାନେ ବହୁତ ଭଲ ଭାବରେ ବୁଝି ଯାଇଛନ୍ତି। ହେଲେ ଦେଖିବା ଆମ ପରବର୍ତ୍ତୀ ପ୍ରତିଯୋଗୀ କ'ଣ ଗୀତ ନେଇକି ଆସୁଛନ୍ତି ଏ ମଞ୍ଚକୁ। ଆସୁଛନ୍ତି ମାଣିଆ ବନ୍ଧରୁ ଧୃତି ଦୀପା ପାତ୍ର।
ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲେପି ଦେବି କି ଶ୍ରୀ ଅଙ୍ଗେ। ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲେପି ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲେପି ଦେବି କି ଶ୍ରୀ ଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସରିଲାନି ତୋର, ଜର ଦେହୁ ଉଠୁ ଉଠୁ ହୋଇଲ ବାହାର। ଯିବାକୁ ଗୁଣ୍ଡିଚା ଘର ସରିଲାନି ତୋର, ଜର ଦେହୁ ଉଠୁ ଉଠୁ ହୋଇଲ ବାହାର। ନଅ ଦିନ ନଅ ରାତି ଭକତ ଗହଳି, ନଅ ଦିନ ନଅ ରାତି ଭକତ ଗହଳି, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ। ମୋ କୋଳେ ପହୁଡ଼ିବ କି ଆନନ୍ଦେ ମଣିମା, ପହୁଡ଼ିବ କି ଆନନ୍ଦେ। ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀଗୀତ ଗୋବିନ୍ଦ ଗାଇ ତ୍ରିପଟା ଛନ୍ଦେ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ। ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି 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 ଦେବି କି ଶ୍ରୀ ଅଙ୍ଗେ।
No doubt you are a beautiful singer. ମୁଁ ତୁମକୁ ଅଣଦେଖା କରିପାରିବିନି। ଯାହା ତୁମେ ପ୍ରେଜେଣ୍ଟେସନ୍ କଲ, ତୁମ ଭିତରେ ଯାହା ଅଛି ତାକୁ ପରଖିବା ମାନେ ଏତିକି ତ ପ୍ରଭୁ ଦେଇଛନ୍ତି ଆମକୁ ଶକ୍ତି। ତ ଆମେ ଜାଣିଲୁ ତୁମ ଭିତରେ କ'ଣ ଅଛି ଏବଂ ତୁମେ କେତେ ବାଟ ଯାଏଁ ଉଡ଼ିପାରିବ, ସେଇଟା ଦେଖାଯାଉଛି।
ତୁମେ ଗାଇଲା ବେଳେ ଶବ୍ଦକୁ ଷ୍ଟ୍ରେଚ୍ କରୁଥିଲ, ତଥାପି ତାଳରୁ ଲୟରୁ ହଟୁନଥିଲ। ଅତି ସୁନ୍ଦର ଭାବରେ ତୁମେ ଧରି ରଖିଥିଲ ତାଳ ଏବଂ ଲୟକୁ। ଏହା ଗୋଟେ ଭଲ କଳାକାରର ଲକ୍ଷଣ। ମୁଁ ଆଶା ରଖିବି ତୁମେ ଆଗକୁ ବଢ଼ିବ।
ଆଉ ବହୁତ ବଢ଼ିଆ ଗାୟିକୀ, ଆଉ ଗଳାର ଯେଉଁ ଠେରାଉ ତମ ଭିତରେ ଅଛି ତାକୁ ଜଷ୍ଟ ହୋଲ୍ଡ କର। ବଢ଼ିଆ ଗାଉଛ, ଏକଦମ ବହୁତ ବଢ଼ିଆ ଗାଉଛ। ଗଡ୍ ବ୍ଲେସ୍ you.
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଡାକିବା ଏ ମଞ୍ଚକୁ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଅଲିଭା ଜ୍ୟୋତି ମିଶ୍ର।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ,
ଅଭ୍ୟାସର ବହୁତ କମି ଦେଖାଯାଉଛି, ପିଚିଂ ସମସ୍ୟା ବି ଦେଖାଯାଉଛି। ଏଗୁଡ଼ାକୁ ଟିକେ ଧ୍ୟାନ ଦିଅ ମାମା। ଯଦି ତୁମେ ଚେଷ୍ଟା କରିବ, ତୁମେ ବହୁତ ଭଲ କରିବ। God bless you.
ସମଗ୍ର ଗାୟନରେ ମୋତେ ଲାଗିଲା ଯେମିତି ତୁମେ ଆଉଟ୍ ଅଫ୍ ଟ୍ୟୁନ୍ ରହୁଛ। ପ୍ରାୟ ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍ ଗାଇଲ। ସେତେ ଉଚ୍ଚାଟିତ କରିପାରିଲାନି କାହିଁକି ମୋତେ ତୁମର ଗାୟନ। ଚେଷ୍ଟା ଜାରି ରହୁ।
ଅଲିଭା ଜ୍ୟୋତି ମିଶ୍ର, ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରିଛ ଏବଂ ତୁମ ପରଫର୍ମାନ୍ସକୁ ନେଇକି ଆମ ବିଚାରକମାନେ ବି ତାଙ୍କର ମତାମତ ଦେଇସାରିଛନ୍ତି। ତେବେ ଅଲିଭାଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ଶେଷ ହେଇଯାଇଛି। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ ଏବଂ ସମସ୍ତଙ୍କ ମୁହଁରେ ଟିକେ ଟିକେ ଟେନସନ୍ ଅଛି, ହସ ତ ପୁରା ଲିଭି ଯାଇଛି। ଆଉ ମୁଁ ଜାଣିପାରୁଛି ତାଙ୍କ ମନରେ ଏବେ କ'ଣ ପ୍ରଶ୍ନ ଚାଲିଥିବ। ସମସ୍ତେ ଭାବୁଥିବେ କି ଆଜି ଆମେ ମଞ୍ଚରେ ଉତ୍ତୀର୍ଣ୍ଣ ହବୁ, ମାନେ ଆଗକୁ ଯିବୁ ନା ଘରକୁ ଯିବୁ, ଏବଂ ତାର ନିଷ୍ପତ୍ତି ନେଇସାରିଛନ୍ତି ଆମ ବିଚାରକମାନେ। ତେଣୁ ଆଉ ଦ୍ୱନ୍ଦ୍ୱରେ ପକେଇବାନି, ବିଚାରକମାନଙ୍କଠୁ ଜାଣିଯିବା କ'ଣ ନିଷ୍ପତ୍ତି ନେଇଛନ୍ତି।
ଆଜି ଏଇ ପ୍ରଥମ ସ୍ୱର ମଞ୍ଚରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ମୁଁ ସେମାନଙ୍କ ଭିତରୁ ଯାହାଙ୍କ ନାଁ କହିବାକୁ ଯାଉଛି ସେ ହେଲେ ଅନ୍ତରୀକ୍ଷ ନାୟକ। କଂଗ୍ରାଚୁଲେସନ୍ ମାମା।
ବହୁତ ବହୁତ ଶୁଭେଚ୍ଛା ଅନ୍ତରୀକ୍ଷ, ତମେ ଆଗକୁ ଯାଉଛ।
ଆଦ୍ୟାଶା ମହାପାତ୍ର, ତୁମେ ଯାଉଛ ଆମ ସହିତ।
ଆଦ୍ୟାଶା, କଂଗ୍ରାଚୁଲେସନ୍ସ।
ମୁଁ ଯାହାଙ୍କ ନାଁ କହିବି ସେ ଖଣ୍ଡପଡ଼ାରୁ ଆସିଛନ୍ତି, ପ୍ରେତାତ୍ମା।
ବହୁତ ବହୁତ ଶୁଭେଚ୍ଛା।
ଆଉ ଜଣକୁ ମଧ୍ୟ ଆମେ ନେଇଛୁ ଆଗାମୀ ଅଧ୍ୟାୟ ପାଇଁ, ସିଏ ହେଲେ ମାଣିଆ ବନ୍ଧୁରୁ ଆସିଛନ୍ତି। ଆଚ୍ଛା, ତାମାନେ ଧୃତିଦୀପା ପାତ୍ର, ମାଣିଆ ବନ୍ଧ। କଂଗ୍ରାଚୁଲେସନ୍ ମାମା, ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା ଧୃତି, ଖୁସି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଅଧ୍ୟାୟ ଥିଲା ନିଆରା ଏବଂ ବହୁତ କିଛି ଘଟଣା ଏଇ ମଞ୍ଚରେ ଘଟିଲା। ଆଗକୁ ଆମେ ପୁଣି ଥରେ ଦେଖାହେବା ଏଇ ସମୟରେ, ଏଇ ଚ୍ୟାନେଲରେ, ଏଇ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ପ୍ରାର୍ଥନା ଟିଭିର এই ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3, ସ୍ୱର ଆପଣଙ୍କର ଏବଂ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।